ବିଶ୍ୱଯୁଦ୍ଧ ଆଡ଼କୁ ମୁହାଁଉଛି ସାରା ବିଶ୍ୱ। ଇରାନ ଉପରେ ଆମେରିକା ଆକ୍ରମଣ କରିବା ପରେ ସ୍ଥିତି ଅଲଗା ହୋଇଛି। ଅନେକ ଦିନ ହେଲା ଇସ୍ରାଏଲ ଇରାନ ମଧ୍ୟରେ ଯୁଦ୍ଧ ଚାଲିଛି। ଏହି ସମୟରେ ଆମେରିକା ଇରାନ ଉପରେ ଆକ୍ରମଣ କରିଛି। ଏହି ଘଟଣା ପରେ ଆମେରିକାକୁ ସମର୍ଥନ କରିଛି ଇସ୍ରାଏଲ। ସତ୍ୟ ଏବଂ ନ୍ୟାୟ ପଥରେ ଆମେରିକା ଯାଇ ସଠିକ ନିଷ୍ପତ୍ତି ନେଇଛି ବୋଲି ଇସ୍ରାଏଲ ପ୍ରଧାନମନ୍ତ୍ରୀ ନେତାନ୍ୟାହୁ କହିଛନ୍ତି। ତେବେ ଆମେରିକାର ଆକ୍ରମଣ ପରେ ରାଗିଯାଇଛି ଇରାନ। ଆଉ କୌଣସି ପରିସ୍ଥିତିରେ ଆମେରିକାକୁ ଛଡ଼ାଯିବ ନାହିଁ ବୋଲି ସେ କହିଛି। ବିନା କାରଣରେ ଆମେରିକା ଆକ୍ରମଣ କରିଛି, ତେଣୁ ତାହାର ଫଳ ସେ ନିଶ୍ଚୟ ଭୋଗିବ ବୋଲି କୁହାଯାଇଛି। ଇରାନର ଏଭଳି ଚରମବାଣୀ ଶୁଣିବା ପରେ ରୁଷିଆ ଖୁଲମଖୁଲା ଇରାନକୁ ସମର୍ଥନ କରିବ ବୋଲି ସୂଚନା ମିଳିଛି। ଇରାନର ତିନୋଟି ପରମାଣୁ ଘାଟି ଫୋର୍ଡୋ, ନାଟାଞ୍ଜ ଏବଂ ଇସ୍ପାହାନ ଉପରେ ଆକ୍ରମଣ ହୋଇଥିଲା। ଏହି ଆକ୍ରମଣ ଘଟଣାକୁ ଇରାନ ମଧ୍ୟ ସ୍ୱୀକାର କରିଥିଲା। ହେଲେ ଆକ୍ରମଣର ଜବାବ ନିଶ୍ଚୟ ଦିଆଯିବ ଇରାନ କହିବା ପରେ ବହୁତ ଦେଶ ଚିନ୍ତାରେ ରହିଛନ୍ତି। ଆମେରିକା ଇରାନକୁ ଆକ୍ରମଣ କରିବା ପରେ ଶାନ୍ତ ରହିବାକୁ ପରାମର୍ଶ ଦେଇଛି। ହେଲେ ଇରାନ ଜବାବ ଦେବ ବୋଲି କହିଛି। ଏହାରି ମଧ୍ୟରେ ଇରାନ ଯଦି ଆମେରିକା ଉପରେ ଆକ୍ରମଣ କରେ ଏବଂ ରୁଷିଆ ଇରାନକୁ ସମର୍ଥନ କରେ, ତେବେ ଏହା ବଡ଼ ଯୁଦ୍ଧ ଆଡ଼କୁ ଯିବ ବୋଲି କୁହାଯାଉଛି। ରୁଷିଆ ଆମେରିକା ବିରୋଧରେ ସବୁବେଳେ ଲଢ଼ିବା ପାଇଁ ପ୍ରସ୍ତୁତ ଥାଏ। ଆଉ ଏବେ ସୁଯୋଗ ମିଳିଥିବାରୁ ରୁଷିଆ ନିଶ୍ଚୟ ଇରାନକୁ ସମର୍ଥନ କରିବ ବୋଲି ଆଲୋଚନା ହେଉଛି। ଇରାନର ସର୍ବୋଚ୍ଚ ନେତା ଆୟତୋଲ୍ଲାଙ୍କ ମତରେ କିଏ ସାହାଯ୍ୟ କରୁ କି ନ କରୁ, ଆମେରିକା ଯେହେତୁ ଆକ୍ରମଣ କରିଛି, ତେଣୁ ଆମେ ଆକ୍ରମଣ କରିବା ପ୍ରାୟ ନିଶ୍ଚିତ। ଆମ ଆକ୍ରମଣ ଏମିତି ହେବ ଯାହାକୁ ବିଶ୍ୱ କେବେ ଦେଖିନଥିବ। ଆୟତୋଲ୍ଲାଙ୍କ ଚରମବାଣୀ ଶୁଣି ସମସ୍ତେ ସ୍ତବ୍ଧ ହୋଇଯାଇଛନ୍ତି। ଆମେରିକା ବିରୋଧରେ ରୁଷିଆ ବାହାରିଲେ ବିଶ୍ୱଯୁଦ୍ଧ ହେବା ପ୍ରାୟ ନିଶ୍ଚୟ ବୋଲି କେତେକ ଲୋକ ମତ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.